ରାୟଗଡ଼ା ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ, ଟି ନାଗରାଜୁ ଆଇନଜୀବୀଙ୍କ ପ୍ରତି ଅସୌଜନ୍ୟମୂଳକ ବ୍ୟବହାରକୁ ନେଇ ରାୟଗଡ଼ା ବାର ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କୁ ପ୍ରଦାନ କରାଯାଇଛି। ଘଟଣାର ନିରପେକ୍ଷ ତଦନ୍ତ କରି ସମ୍ପୃକ୍ତ ତହସିଲଦାରଙ୍କ ବିରୋଧରେ ଉଚିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ଗତ 8 ଜୁଲାଇ ଦିନ ପ୍ରାୟ ଗୋଟେ ସମୟରେ ରାୟଗଡ଼ା ବାର ଆସୋସିଏସନର ଆଇନଜୀବୀ ଟି ନାଗରାଜୁ ଜଣେ ମହକିଲ ସନ୍ତୋଷ ହେକକାଙ୍କ ସହ ଉଚ୍ଚ ନ୍ୟାୟାଳୟଙ୍କ ରାୟ ଆଧାରରେ ଆରଓଆର ସଂଶୋଧନ ସମ୍ପର୍କିତ ମାମଲାର ସ୍ଥିତି ଜାଣିବା ପାଇଁ ରାୟଗଡ଼ା ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ ବୋଲି ଟି ନାଗରାଜୁ କହିଛନ୍ତି।
ଗତ 8 ଜୁଲାଇ 2026 ତାରିଖ ଦିନ ମୋର ଗୋଟେ କ୍ଲାଏଣ୍ଟର କାମରେ ଗୋଟେ ଅର୍ଡ଼ର ନେଇକି ମ୍ୟାଡ଼ାମ ସାଙ୍ଗରେ ଗୋଟେ ପଟ୍ଟାର ସ୍ଥିତି ଜାଣିବା ପାଇଁ ଆମେ ଯାଇଥିଲୁ। ଗଲା ପରେ ମୁଁ ଯେତେବେଳେ କବାଟ ଖୋଲିକି ଭିତରକୁ ଏଣ୍ଟ୍ରି କଲି ତହସିଲଦାର ମ୍ୟାଡ଼ାମଙ୍କର ଅଫିସ ଭିତରକୁ, ତହସିଲଦାର ମ୍ୟାଡ଼ାମ ପୁରା ରାଗିକି ରୁଡ୍ ବ୍ୟବହାର କରିକି ସେ ଦୂରରୁ ଥାଇକି କଥା ହୁଅ, ଏଠିକି ଆସନି ବୋଲି କହିଲେ। ମୁଁ କହିଲି, ମ୍ୟାଡ଼ାମ, ଆଉ ଓକିଲ ଆସୁଛୁ, ଆପଣଙ୍କ ସାଙ୍ଗରେ କଥା ହେବାର ଅଛି ଗୋଟେ ଇସ୍ୟୁ ନେଇକି। ନାଇଁ ନାଇଁ, ବାହାର ଯାଅ, ବାହାର ଯାଅ ବୋଲି କହିକି ଗୋଟେ ଉଚ୍ଚ ଆୱାଜରେ ଗୋଟେ ଇଏ କରିକି ରୁଡ୍ ବ୍ୟବହାର ଆଉଥରେ ଦେଖେଇଲେ। ମ୍ୟାଡ଼ାମ, ଆମେ ଗୋଟେ ଜିନିଷ ପାଇଁ ଆସୁଛୁ, ଆପଣ କାହିଁକି ଏମିତି ଇଏ ହେଉଛନ୍ତି ବୋଲେ, ବାହାର ଯିବ ନା ପୋଲିସ ଡାକିକି ତମକୁ ଇଏ କରି ଭିତରେ ପୁରେଇ ଦେବି, ଏଭଳିଆ ଗୋଟେ ବ୍ୟବହାର କଲେ।
ଦାବିପତ୍ରରେ ଆହୁରି ଦର୍ଶାଯାଇଛି ଯେ ଏଭଳି ବ୍ୟବହାର କେବଳ ଏ ଘଟଣାରେ ସୀମିତ ନୁହେଁ, ବରଂ ସମ୍ପୃକ୍ତ ତହସିଲଦାର ଅନ୍ୟ ଆଇନଜୀବୀ ଓ ସାଧାରଣ ଜନତାଙ୍କ ପ୍ରତି ମଧ୍ୟ ରୁକ୍ଷ ବ୍ୟବହାର କରୁଥିବା ଅଭିଯୋଗ। ଏହା ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ଉଲ୍ଲଂଘନ ବୋଲି କହିଛନ୍ତି।
ହେଉଛି ପ୍ରେସିଡେଣ୍ଟ, ରାୟଗଡ଼ା ବାର ଆସୋସିଏସନ। ଆକ୍ଚୁଆଲି 8 ତାରିଖ ଦିନ ଆମର ଜଣେ ଆଡ଼ଭୋକେଟ୍ ନାଗରାଜୁ, ସିଏ ତାର ପ୍ରଫେସନାଲ ୱାର୍କ ପାଇଁ ଯାଇଥିଲା ତହସିଲଦାରଙ୍କ ପାଖକୁ। ତହସିଲଦାର ତାଙ୍କୁ କହିଲେ କୁଆଡ଼େ ହାଇ ପିଚ୍ ଭଏସ୍ରେ ତମେ ବାହାରକୁ ଯାଅ, ବାହାରକୁ ଯାଅ ବୋଲି କହିଲେ ବୋଲି ତାକୁ ମିସବିହେଭ୍ କଲେ। ସିଏ ଗୋଟେ ଲେଖିକି ଦେଲା ବାର ଆସୋସିଏସନକୁ। ଆମେ ସେ କଥା ଆମ ଭାଇମାନେ, ଅନ୍ୟ ସିନିୟର ଭାଇମାନେ ଲାଇକ୍ ଆମର ମହେଶ୍ୱର ମହାପାତ୍ର, ମଦନ ପାଢ଼ୀ, ଏମାନେ ବି କହିଲେ, ନାଇଁ ନାଇଁ, ଆଗରୁ ଏଭଳିଆ ଆମର ବେଟର ଏକ୍ସପିରିଏନ୍ସ ଅଛି, ଏମିତି ହେଇଛି ବୋଲି ସମସ୍ତେ ସେଠି ସେମାନେ ତାଙ୍କର ବିଷୋଦ୍ଗାର କଲେ। ଯାହାଫଳରେ ସମସ୍ତେ କହିଲେ ଯେ ନାଇଁ, ତାଙ୍କ ହାୟର ଅଥରିଟି ଜଣାଯାଉ। ସେଇ ଉଦ୍ଦେଶ୍ୟରେ ଆଜି ଆମେ ଆସିକିରି କଲେକ୍ଟରଙ୍କୁ ଯେଟା ସେ ତାଙ୍କର ସେ ଏ କଥା ଆମେ ଜଣେଇଲୁ। ଜଣେଇଲା ପରେ କଲେକ୍ଟର କହିଲେ, ସେ କଥା ମୁଁ ଆଗରୁ ଶୁଣିଛି ଏବଂ ସେ କଥା ମୁଁ ବୁଝୁଛି ବୋଲି କହିଲେ ସେ।
ଏହି ଦାବିପତ୍ର ପ୍ରଦାନ ବେଳେ ରାୟଗଡ଼ା ବାର ଆସୋସିଏସନ ସଭାପତି ଶ୍ରୀ ବ୍ରଜସୁନ୍ଦର ନାୟକ, ସମ୍ପାଦକ ରମେଶ ପାଢ଼ୀ, ଟି ନାଗରାଜୁ, ମହେଶ୍ୱର ମହାପାତ୍ର, ସୁଶାନ୍ତ ପଣ୍ଡା, ମଙ୍ଗଳମୂର୍ତ୍ତି ବେଉରିଆ, ଏସ୍ ରମେଶ କୁମାରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।